ବଡ଼ଦିନ ଗଲାଣି, ଡିସେମ୍ବର ବି ସରିବ ସରିବ ହେଉଛି। ସାଧାରଣତଃ ଏହି ସମୟରେ ଘରଠୁ ଦୂରରେ ପରିବାର ଓ ସାଙ୍ଗସାଥୀଙ୍କ ଗହଣରେ ଲୋକେ ନେଇଥାନ୍ତି ବଣଭୋଜିର ମଜା। ଏ ପିକନିକ୍ ସ୍ପଟ୍ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ମଝି ମା ରାମଚଣ୍ଡୀଙ୍କ ପୀଠ, ଯେଉଁଠି ଡିସେମ୍ବର ଓ ଜାନୁଆରୀ ପୁରା 2 ମାସ ପର୍ଯ୍ୟଟକଙ୍କ ଗହଳିରେ ସୋରିଷ ପକାଇବାକୁ ଜାଗା ମିଳେନି। ଏ ବର୍ଷ କିନ୍ତୁ ଚିତ୍ର ପୁରା ଓଲଟା। ବଣଭୋଜି ସହ ସ୍ୱର୍ଣ୍ଣାଭ ବେଳାଭୂମିର ମଜା ନେବାକୁ ଆସୁଛନ୍ତି ମାତ୍ର ହାତଗଣତି ପର୍ଯ୍ୟଟକ। ଚିତ୍ର ଊଣା ଅଧିକେ ସମାନ ପୁରୀ ଜିଲ୍ଲାର ଅନ୍ୟ ଏକ ପର୍ଯ୍ୟଟନସ୍ଥଳୀ ଜାହାନିଆ ପୀରପୀଠ ଓ ବାଲେଶ୍ୱର ଜିଲ୍ଲାର ଉଦୟପୁର ଏବଂ ତଳସାରୀ ବିଚ୍ରେ। ଖୋଦ୍ ପୁରୀର ବିସ୍ତୀର୍ଣ୍ଣ ବେଳାଭୂମିରେ ବି ଏଯାଏଁ ପର୍ଯ୍ୟଟକଙ୍କ ଭିଡ଼ ଜମିନି। ସେମିତି ବିଦେଶାଗତ ପକ୍ଷୀଙ୍କ ସମ୍ଭାର ନୀଳାମ୍ବୁ ଚିଲିକା ଦର୍ଶନ ସାଙ୍ଗକୁ ଇରାୱାଡ଼ି ଡଲଫିନ୍ ଖେଳର ମଜା ନେବାକୁ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କର ବି ଏଯାଏଁ ଦେଖାନାହିଁ। କୃଷ୍ଣପ୍ରସାଦର ସାତପଡ଼ାରେ ଏ ବେଳରେ ଡଙ୍ଗା ଓ ବୋଟ୍କୁ ଫୁର୍ସତ ମିଳେନି। ହେଲେ ଧାଡ଼ି ଧାଡ଼ି ହୋଇ ସେମିତି ଥୁଆ ହୋଇଛି ଶହ ଶହ ସଂଖ୍ୟକ ଡଙ୍ଗା। ମହାମାରୀ କରୋନା ଡର ଛାଡ଼ି ନଥିବାରୁ ପର୍ଯ୍ୟଟକ ବୁଲି ଆସିବାକୁ ନିରାପଦ ମଣୁନାହାନ୍ତି। ତେଣୁ ଦୀର୍ଘ 9 ମାସ ହେଲା ହାତ ବାନ୍ଧି ବସିଥିବା ଡଙ୍ଗା ଚାଳକ ହୁଅନ୍ତୁ କି ବିଚ୍ ଫଟୋଗ୍ରାଫର ଅବା ଛୋଟ ବଡ଼ ଲଜ୍ ଓ ହୋଟେଲର ମାଲିକ, ସମସ୍ତଙ୍କ ଦାନାପାଣି ଉପରେ ପଡ଼ିଛି ପାହାର। ତାହେଲେ ଏଠି ପ୍ରଶ୍ନ, ବର୍ଷେ ତଳେ ବାତ୍ୟା ଫୋନି ଓ ଏବର୍ଷ କରୋନା ମାଡ଼ରେ ହାମୁଡ଼େଇ ପଡ଼ିଥିବା ରାଜ୍ୟ ପର୍ଯ୍ୟଟନ ଶିଳ୍ପ ଅଣ୍ଟା ସଳଖିବ କେମିତି? ଟୁର୍ ଅପରେଟରଙ୍କ ମତରେ ପ୍ରଥମେ ରାଜ୍ୟର ସମସ୍ତ ଛୋଟ ବଡ଼ ମନ୍ଦିର ଖୋଲିବା ଦରକାର। ପର୍ଯ୍ୟଟନସ୍ଥଳୀଗୁଡ଼ିକ ପର୍ଯ୍ୟଟକଙ୍କ ପାଇଁ ଖୋଲି ଦିଆଯିବା ଉଚିତ। ଶୀଘ୍ର ଟ୍ରେନ୍, ବିମାନ ଓ ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ଦରକାର।
କରୋନା କଟକଣାରେ ତ ବହୁତ କଷ୍ଟ ହେଉଛି, କିନ୍ତୁ ଆମକୁ ସରକାର ନିୟମ ମାନିବାକୁ ପଡ଼ିବ। ଛୁଆମାନେ ଆକ୍ଚୁଆଲି ମେଣ୍ଟାଲି ବହୁତ ମାନେ ହାରାସ ହେଇଗଲେଣି ଘର ଭିତରେ ରହି ରହିକିନା। ଆମ ଖୁସିଟା ଆମେ କହିପାରିବୁନି, କଥାରେ କହିପାରିବୁନି, ବହୁତ ଖୁସି ଲାଗୁଛି।
ଯେତିକି ଲୋକ ଏଇ ଡିସେମ୍ବରରେ ଆସିବା କଥା ସଣ୍ଡେ ମାନଙ୍କରେ, ବର୍ତ୍ତମାନ ସେଇଟା ବହୁତ କମିଯାଇଛି, ଯେଉଁଟାକି 100 ଭାଗରୁ ଭାବି ନିଅନ୍ତୁ 20 ଭାଗଠୁ ବି କମ୍। ଯେଉଁଟାକି ଆମର ଯେଉଁ ପର୍ଯ୍ୟଟନ ଶିଳ୍ପ କି ଆମର ଯେଉଁ ବୋଟ୍ ଶିଳ୍ପ ଆମର ଅଛି, ସେଇଟା ପୁରା ଏକଦମ ଭୁଷୁଡ଼ି ଯାଇଛି।
ସରକାରଙ୍କ ଲେଖାରେ କହିବାକୁ ଚାହୁଁଛୁ ଯେ ଜଲ୍ଦି ଆଟଲିଷ୍ଟ ୱେଷ୍ଟବେଙ୍ଗଲ ଏଇ ନେବରିଂ ଷ୍ଟେଟ୍ ଗୁଡ଼ାକୁ ଟ୍ରେନ୍ ଚଲାଯାଉ, ସୋ that ଅଧିକ ସଂଖ୍ୟକ ଟ୍ରେନ୍, ଗୋଟେ ଦୁଇଟା କ'ଣ ଟ୍ରେନ୍ ଚାଲୁଛି, ଅଧିକ ସଂଖ୍ୟକ ଟ୍ରେନ୍ ଚାଲିଲେ ଆମେ ଆଶା କରିବା ଯେ ଆମର ଟୁରିଷ୍ଟ ଇନଫ୍ଲୋଟା ଆଉ ଟିକେ ବଢ଼ିବ।
ସେପଟେ ଶ୍ରୀମନ୍ଦିର ଖୋଲିବା ପରେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ମନ୍ଦିର ଖୋଲି ଚାଲିଛି। ଆଜିଠୁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଆରମ୍ଭ ହୋଇଛି ଦର୍ଶନ। ପ୍ରଥମେ ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଜାନୁଆରୀ 6ରୁ ଆରମ୍ଭ ହେବ ସାଧାରଣ ଭକ୍ତଙ୍କ ଦର୍ଶନ। ସେହିପରି ଶ୍ରୀମନ୍ଦିରରେ ଆଜି ଦ୍ୱିତୀୟ ଦିନ ପାଇଁ ପୁରୀ ସହରବାସୀଙ୍କ ଦର୍ଶନ ଚାଲିଛି। ତେଣେ ଆସନ୍ତାକାଲିଠୁ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଆଖଣ୍ଡଳମଣି ମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ 2 ଦିନ ସେବାୟତ ପରିବାରଙ୍କୁ ଦର୍ଶନ ଅନୁମତି ପରେ 3ରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ହେଲେ ଏବେ ବି ରାଜ୍ୟରେ ଆହୁରି ଅନେକ ଛୋଟ ବଡ଼ ମନ୍ଦିର ଖୋଲିବାକୁ ବାକି ଅଛି, ଯାହା ଉପରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ନିର୍ଭର କରି ବଞ୍ଚୁଛନ୍ତି ହଜାର ହଜାର ଲୋକ।
9 ମାସ ପରେ ଦର୍ଶନ ମିଳିଲା ଠାକୁରଙ୍କୁ, ବହୁତ ଖୁସି ଲାଗୁଛି। ବହୁତ
ଟେଷ୍ଟ କ'ଣ କରାଗଲା ଆପଣଙ୍କର?
ହଁ, ଟେଷ୍ଟ କରାଗଲା, ଏଇଠି ସବୁ ଠିକ୍ଠାକ୍ ଅଛି। ମାସ୍କ ପିନ୍ଧିବାଟା ବାଧ୍ୟ, ସାନିଟାଇଜର ହେଇକି ଗଲୁ ହାତର।
ଏ ଦିନ ପରେ ପ୍ରଭୁ ଦେଖିଲେ?
ବହୁତ ଆନନ୍ଦ ଲାଗୁଛି।
30 ଏବଂ 31 ତାରିଖ ଏଇ 2 ଦିନ ଆମର ସେଇ ଆରଡ଼ିର ପାଖାପାଖି ଯେଉଁ ଚାରିଗୋଟି ପଞ୍ଚାୟତ ରହିଛି, ସେଇ ଚାରିଗୋଟି ପଞ୍ଚାୟତର ଶ୍ରଦ୍ଧାଳୁ ଭକ୍ତ ତଥା ସର୍ବସାଧାରଣ ପାଇଁ ଦର୍ଶନ ପାଇଁ ତାହା ଖୋଲା ରହିବ।
କୋଣାର୍କରୁ ସଞ୍ଜୟ ପତି, କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଜଳେଶ୍ୱରରୁ ଅଜିତ ଦାସ ଓ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।